ଆଜି ହେଉଛି ରବିବାର, ଜୁନ୍ 14 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡ଼େଟ୍ ଆପଣ ରଖିପାରିବେ। ନମ୍ବର 1, 17ରେ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଛାତ୍ରଛାତ୍ରୀ ଆସିପାରିବେ ନାହିଁ, ଶିକ୍ଷକ ଏବଂ କର୍ମଚାରୀ ଆସିବେ। ନିଷ୍ପତ୍ତିକୁ ନେଇ ସର୍ପର ଉଠିଲେ ଅଧ୍ୟାପକ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ସରକାରୀ ବେସରକାରୀ କଲେଜଗୁଡ଼ିକୁ ଜୁନ୍ 17ରୁ ଖୋଲିବ। ଛାତ୍ରଛାତ୍ରୀ ଆସିପାରିବେ ନାହିଁ, ହେଲେ ସମସ୍ତ ଶିକ୍ଷକ, ଅଫିସର, କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେବେ। ଜୁନ୍ 8 ପରେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରାଯିବ। ବିଶ୍ୱବିଦ୍ୟାଳୟ ଏବଂ କଲେଜର କର୍ତ୍ତୃପକ୍ଷ, କର୍ମଚାରୀ, ଅଧିକାରୀ ମୁହଁରେ ମାସ୍କ ପିନ୍ଧିବେ। ପରସ୍ପର ମଧ୍ୟରେ ଅନ୍ୟୁନ 2 ମିଟର ବ୍ୟବଧାନ ରଖିବା ସହ ଏକାଠି ହେବେ ନାହିଁ। ନିଜ ହାତକୁ ବାରମ୍ବାର ସାବୁନ ସହିତ ହ୍ୟାଣ୍ଡୱାଶରେ ଧୋଇବା ବାଧ୍ୟତାମୂଳକ। ଅଫିସରେ ସାମାଜିକ ଦୂରତାକୁ ନଜରରେ ରଖି ବସିବା ଅନିବାର୍ଯ୍ୟ। ସମସ୍ତ ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ। ଅଫିସ ବିଲ୍ଡିଂ, ରୁମ୍, ସିଡ଼ି, ପାହାଚ, କାନ୍ଥ ଆଦିକୁ ଭଲ ଭାବେ ବିଶୋଧନ କରାଯିବ। ସରକାରୀ ଗାଡ଼ିଗୁଡ଼ିକ ମଧ୍ୟ ବିଶୋଧନ ହେବ। ଅଫିସର ପ୍ରବେଶ ପଥରେ ସମସ୍ତଙ୍କ ପାଇଁ ସାନିଟାଇଜର ମହଜୁଦ ରଖାଯିବ। ଅଫିସକୁ ଆସୁଥିବା ବ୍ୟକ୍ତିମାନଙ୍କୁ ଅପେକ୍ଷା ନ କରାଇ ତୁରନ୍ତ ସେବା ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ। ଡାକ ଗ୍ରହଣ ଏବଂ ପ୍ରେରଣାକୁ ଅଫିସ ପ୍ରବେଶ ଦ୍ୱାର ପର୍ଯ୍ୟନ୍ତ ସୀମିତ ରଖାଯିବ। ଅଫିସର ସୁରକ୍ଷାକର୍ମୀ ଏବଂ ଡ୍ରାଇଭରମାନେ ସାମାଜିକ ଦୂରତା ନିୟମକୁ ଅନୁପାଳନ କରିବେ। ଅଫିସ ପରିସରରେ ପାନଛେପ କିମ୍ବା ଛେପ ପକାଇବା ଉପରେ କଟକଣା ଜାରି ହୋଇଛି। ଏହାର ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। କୌଣସି ଅଧିକାରୀ କିମ୍ବା କର୍ମଚାରୀ ଅସୁସ୍ଥ ଅନୁଭବ କଲେ ତୁରନ୍ତ ଡାକ୍ତରଖାନାକୁ ପରାମର୍ଶ ନେଇ ଛୁଟିରେ ସଙ୍ଗରୋଧରେ ରହିବେ। ଅଫିସରେ ବୟସ୍କ ଏବଂ ଗର୍ଭବତୀ ମହିଳା କର୍ମଚାରୀଙ୍କୁ ବ୍ୟତୀତ କାହାରିକୁ ଲିଫ୍ଟ ବ୍ୟବହାର କରିବାକୁ ଦିଆଯିବନି। ଲିଫ୍ଟରେ ଅତି ବେଶୀରେ 4 ଜଣରୁ ଅଧିକ ଯିବେ। ନମ୍ବର 2, ପିଲାଙ୍କୁ you ଅକ୍ଷର ପାଇଁ ୟୁଗ୍ଲି ପଢ଼ାଇ ଫସିଲେ ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗ କଲା ନିଲମ୍ବିତ। ଶିକ୍ଷା ବ୍ୟକ୍ତିର ଚରିତ୍ର ଗଠନ କରିଥାଏ। ଶିଶୁମାନଙ୍କ ମସ୍ତିଷ୍କ କଞ୍ଚା ମାଟି ପରି। ସେମାନଙ୍କୁ ଯେପରି ଶିକ୍ଷା ଦିଆଯାଏ, ସେପରି ତାଙ୍କର ମସ୍ତିଷ୍କ ବିକଶିତ ହୋଇଥାଏ। ତେଣୁ ଶିକ୍ଷକକୁ ପ୍ରଥମରୁ ପଜିଟିଭ ଶିକ୍ଷା ଦେବାକୁ ଶିକ୍ଷା ସଂସ୍ଥା ପ୍ରସ୍ତୁତ ହୋଇଛି। ମାତ୍ର ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନ ଜିଲ୍ଲାରେ ଦୁଇ ଜଣ ଶିକ୍ଷୟିତ୍ରୀ ଶିଶୁ ଶ୍ରେଣୀର ପିଲାଙ୍କୁ ଭୁଲ ଶିକ୍ଷା ଦେଇ ନିଲମ୍ବିତ ହୋଇଛନ୍ତି। ପ୍ରି ପ୍ରାଇମେରୀ ଶ୍ରେଣୀର ଇଂରାଜୀ ବର୍ଣ୍ଣମାଳା ସୂଚକ ଅକ୍ଷର ପାଇଁ ଶବ୍ଦ ଏବଂ ପିଲାଙ୍କ ସହଜବୋଧ ପାଇଁ ଏ ଫଟୋ ଦିଆଯାଇଥିଲା, ଯେଉଁଠି you ଅକ୍ଷର ପାଇଁ ୟୁଗ୍ଲି ବା ଅସୁନ୍ଦର ଦର୍ଶାଯାଇଛି। ନମ୍ବର 3, ଜୁନ୍ 15 ପରେ ବଢ଼ିବ କି ଲକଡାଉନ? ଗୁଜବ ନା ସତ? ଏନେଇ ନେତାମାନେ କହିଲେ କ'ଣ ଜାଣନ୍ତୁ। 13, ଯେଉଁଭଳି ଭାରତରେ କରୋନା ଭାଇରସ ବା କୋଭିଡ-19 ସଂକ୍ରମଣ ବଢ଼ି ଚାଲିଛି, ଅନେକ ମିଡିଆରେ ଏହି ଖବର ଆସୁଛି ଯେ ଯେଉଁ ରାଜ୍ୟରେ ଅଧିକ ସଂକ୍ରମଣ ଦେଖାଦେଉଛି, ସେମାନେ ଜୁନ୍ 15 ପରେ ଆଉ ଥରେ ଲକଡାଉନକୁ ଘୋଷଣା କରିପାରନ୍ତି। ଯେବେଠାରୁ ସରକାର ସାମାଜିକ, ଆର୍ଥିକ, ଧାର୍ମିକ ଏବଂ ଖେଳ ସମ୍ପର୍କିତ କାର୍ଯ୍ୟକୁ ପୁଣି ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି, ଭିନ୍ନ ରାଜ୍ୟରେ ମାମଲା ସାମ୍ନାକୁ ଆସିଛି। ବିଶେଷ ରୂପରେ ଭାରତର 100ଟି ମାମଲାକୁ 1 ଲକ୍ଷ ସଂଖ୍ୟକ ଅତିକ୍ରମ କରିବାକୁ 64 ଦିନ ଲାଗିଛି। ପୁଣି ଆଉ ଏକ ପକ୍ଷରେ ଏହି ମାମଲା ଲକ୍ଷରେ ପହଞ୍ଚି ଯାଇଛି। ନମ୍ବର 4, ଚୀନକୁ ପୁଣି ଫେରିଲା କରୋନା, ବଢ଼ାଇଲା ଚିନ୍ତା, ସିଲ୍ ହେଲା ବେଜିଂ ହୋଟେଲ ମାର୍କେଟ। ୱୁହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ସାରା ବିଶ୍ୱରେ ଏବେ ମହାମାରୀ ରୂପ ନେଇଛି। ବର୍ତ୍ତମାନ ଚୀନ ସରକାରଙ୍କ ଦାବିକୁ ବିରୋଧ କରି ପୁଣି ଥରେ କରୋନା ସଂକ୍ରମଣକୁ ଦେଖିବାକୁ ମିଳିଛି। ଚାଇନାର ରାଜଧାନୀ ବେଜିଂରେ ଏକ ହୋଲସେଲ ବଜାରରେ ଏକ ନୂଆ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଅଧିକ ସଂକ୍ରମଣ ପାଇବାର ଆଶଙ୍କାରେ ବେଜିଂ ଏକ ହୋଟେଲକୁ କୃଷି ବଜାରକୁ ସିଲ୍ କରାଯାଇଛି। ନମ୍ବର 5, କରୋନା ମହାମାରୀ ଭିତରେ ଆସୁଛି ଆଉ ଏକ ମହାମାରୀ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଚେତାବନୀ ଦେଇ କହିଲା, ହେବ ପ୍ରବଳ କ୍ଷୟକ୍ଷତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଶୁକ୍ରବାର ଚେତାବନୀ ଦେଇଛି ଯେ କରୋନା ଭାଇରସ ମହାମାରୀ ପରୋକ୍ଷ ପ୍ରଭାବ ଖୁବ୍ ଭୟଙ୍କର ରୂପ ହୋଇପାରେ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି, କରୋନା ରୋଗ ତୁଳନାରେ ମହାମାରୀ କାରଣରୁ ସୃଷ୍ଟି ହୋଇଥିବା ସ୍ଥିତି କାରଣରୁ ଅଧିକ କ୍ଷୟକ୍ଷତି ହୋଇପାରେ। ତେଣୁ ଏଭଳି ପରିସ୍ଥିତିରେ କରୋନା ମହାମାରୀ ଭିତରେ ଆଉ ଏକ ମହାମାରୀ ଆସୁଛି ବୋଲି ସେ କହିଛନ୍ତି। ନମ୍ବର 6, ଓଡ଼ିଶାକୁ ବସ୍ ଚଳାଇବା ଲାଗି ଆନ୍ଧ୍ର ମାଗିଲା ଅନୁମତି। କରୋନା ସଂକ୍ରମଣ ପାଇଁ ଆନ୍ତଃରାଜ୍ୟ ମଧ୍ୟରେ ଚାଲୁଥିବା ବସ୍ ବନ୍ଦ ହୋଇଯିବା ପରେ ଏବେ ପୁଣି ଥରେ ଭିନ୍ନ ରାଜ୍ୟରେ ବସ୍ ଚଳାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ ଆନ୍ଧ୍ର ସରକାର ଓଡ଼ିଶା ଆନ୍ଧ୍ରପ୍ରଦେଶ ବସ୍ ଚଳାଇବାକୁ ଓଡ଼ିଶା ସରକାରଙ୍କଠାରୁ ଅନୁମତି ଲୋଡ଼ିଛନ୍ତି। ଆନ୍ଧ୍ର ସରକାରଙ୍କ ଚିଠି ରାଜ୍ୟ ପରିବହନ ବିଭାଗ ନିକଟରେ ପହଞ୍ଚିବା ପରେ ବିଭାଗ ପରିବହନ କମିଶନରଙ୍କଠାରୁ ଏନେଇ ଅନୁମତି ଲୋଡ଼ିଛି। ନମ୍ବର 7, ରାତ୍ରିକାଳୀନ କର୍ଫ୍ୟୁ ନେଇ ନୂଆ ନିର୍ଦ୍ଦେଶନାମା ଜାରି।
ରାତ୍ରି 9ଟାରୁ ଭୋର 5ଟା ଯାଏଁ ଗାଡ଼ି ଚଳାଚଳରେ ନାହିଁ ରୋକ। ରାତ୍ରିକାଳୀନ କର୍ଫ୍ୟୁ ନେଇ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ମନ୍ତ୍ରାଳୟ ଅଭିଯୋଗ କରିଛି କି ରାତ୍ରି 9ଟାରୁ ଭୋର 5ଟା ଯାଏଁ ଲକଡାଉନ୍ ଥିବା ପରେ କର୍ଫ୍ୟୁ ସମୟରେ ଅନେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ଲୋକଙ୍କୁ ଜରୁରୀକାଳୀନ ଯାତ୍ରା କରିବାକୁ ରୋକ ଯାଉଛି, ଯାହା ସହିତ ଗାଡ଼ି ଚଳାଇବା ବି ସମ୍ପୂର୍ଣ୍ଣ ରୋକି ଦିଆଯାଉଛି। ନମ୍ବର 8, ଓଆରସିଟି ବସ୍ 20ଟି ରୁଟ୍ରେ ହେବ ବନ୍ଦ। ସେପ୍ଟେମ୍ବର ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ବୁକିଂ ହୋଇପାରିବନି ସ୍ଲଟ୍। ରାଜ୍ୟରେ 20ଟି ରୁଟ୍ରେ ବନ୍ଦ ହେବ ଓଆରସିଟି ବସ୍। ଏହିସବୁ ରୁଟ୍ରେ ଏବେ ଯାତ୍ରୀମାନେ ନଥିବାରୁ ବସ୍ ଚଳାଚଳ ସମ୍ଭବ ନୁହେଁ। ମାତ୍ର 4ଟିରୁ 5ଟି ଯାତ୍ରୀଙ୍କୁ ନେଇ ବସ୍ ଚଳାଇବା ସମ୍ଭବ ନୁହେଁ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଏବେ 62ଟି ରୁଟ୍ରେ ଚାଲିଛି ଓଆରସିଟି ବସ୍। ସେହିପରି ଆନ୍ତଃରାଜ୍ୟ ବସ୍ ଚଳାଚଳ ନେଇ ନିଷ୍ପତ୍ତି ହୋଇନି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଅନ୍ତରାଜ୍ୟ ବସ୍ ଚଳାଚଳ ନେଇ ଏବେ ଲୋକମାନଙ୍କ ଡିମାଣ୍ଡ ନାହିଁ କି ଏନେଇ ଅନ୍ୟ ରାଜ୍ୟ ସହ ଆଲୋଚନା ହୋଇନାହିଁ। ନମ୍ବର 9, ଗ୍ରାହକଙ୍କୁ ବିଏସ୍ଏନ୍ଏଲ୍ ରଜ ଉପହାର। ଏବେ 22 ଦିନ ଯାଏଁ ମାଗଣାରେ ମିଳିବ ଏହି ସର୍ଭିସ। ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। କମ୍ପାନୀ ନିଜ 99 ଟଙ୍କିଆ ସ୍ପେଶାଲ ତାରିଫ ପ୍ଲାନ୍ରେ କେତେକ ପରିବର୍ତ୍ତନ କରିଛି। ଏବେ ଏହି ଭାଉଚରରେ ୟୁଜରଙ୍କୁ 22 ଦିନ ପର୍ଯ୍ୟନ୍ତ ପର୍ସନାଲାଇଜ୍ ରିଙ୍ଗ ବ୍ୟାକ୍ ଟୋନ୍ ବା ପିଆରବିଟି ସର୍ଭିସ ମାଗଣାରେ ମିଳିବ। ଏହି ସର୍ଭିସ ପାଇଁ କମ୍ପାନୀ ପ୍ରତି ମାସରେ 30 ଟଙ୍କା ନେଉଥିବା ବେଳେ ଏବେ ଗ୍ରାହକଙ୍କୁ ମାଗଣାରେ ଦେବାକୁ ନିଷ୍ପତ୍ତି କରିଛି। ଏଥିରେ ଗୀତ ବାଛିବା ପାଇଁ ମଧ୍ୟ ପୂର୍ବରୁ 12 ଟଙ୍କିଆ ଦେବାକୁ ପଡ଼ୁଥିବା ବେଳେ କମ୍ପାନୀ ଏବେ ଏହାକୁ ଫ୍ରି କରିଛି। ନମ୍ବର 10, ଫେସବୁକ୍ ଆଣୁଛି ବଡ଼ ଅପଡେଟ୍। ଏବେ ସର୍ଚ୍ଚ ରେଜଲ୍ଟରେ ମିଳିବ ୱିକିପିଡ଼ିଆ ଲିଙ୍କ। ଫେସବୁକ୍ ନିଜର ପ୍ଲାଟଫର୍ମରେ ୱିକିପିଡ଼ିଆକୁ ସପୋର୍ଟ କରିବା ପାଇଁ ପ୍ରସ୍ତୁତ ହୋଇଛି। ସାଧାରଣତଃ ଯେତେବେଳେ ଆମେ ଫେସବୁକ୍ରେ କିଛି ସର୍ଚ୍ଚ କରିଥାଉ, ସେତେବେଳେ ଆମେ ଫ୍ରେଣ୍ଡ, ପ୍ରୋଫାଇଲ୍, ପୋଷ୍ଟ, ଭିଡ଼ିଓ ପରି ଫଳାଫଳ ପାଇଥାଉ। କିନ୍ତୁ ବର୍ତ୍ତମାନ ଏଠି ୱିକିପିଡ଼ିଆ ପେଜ୍ ଲିଙ୍କ ମଧ୍ୟ ମିଳିବ। ନୂଆ ଅପଡେଟ୍ ପରେ ଫେସବୁକ୍ରେ ଯେକୌଣସି ବ୍ୟକ୍ତି ଚଳଚ୍ଚିତ୍ର କିମ୍ବା ଟିଭି ଶୋ ବିଷୟରେ ସର୍ଚ୍ଚ କଲେ ଗୁଗୁଲ ପରି ଏଠାରେ ବି ୱିକିପିଡ଼ିଆରେ ରେଜଲ୍ଟ ମିଳିବ। ନମ୍ବର 11, ରଜକୁ ଫିକା କରିବା ବର୍ଷା। ରାଜ୍ୟର ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ଆଠଟି ଜିଲ୍ଲା ଯଥା ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ବିଜ୍ଞାନ ପାଣିପାଗ ବିଭାଗ କେନ୍ଦ୍ର। ନମ୍ବର 12, ପୁରୀ ସହରକୁ ଚାରିପଟୁ ସିଲ୍ କରି ବିନା ଭକ୍ତ ସମାଗମରେ ରଥଯାତ୍ରା କରାଯାଉ, ରଘୁନାଥ ମହାପାତ୍ର ଏହା କହିଛନ୍ତି। ଆସନ୍ତା 23ରେ ଶ୍ରୀଜୀଉଙ୍କ ରଥଯାତ୍ରା। ତେବେ କରୋନା ମୁକାବିଲା ନେଇ ଜାରି କୋଭିଡ-19 ନିୟମ ଅନୁସାରେ ସମଗ୍ର ରାଜ୍ୟରେ ଧର୍ମୀୟ ସମାବେଶ ଉପରେ ନିଷେଧାଦେଶ ରହିଛି। ଏହି କାରଣରୁ ରଥ ସମାଗମରେ ଭକ୍ତ ସମାଗମ ଆଇନଗତ ଦୃଷ୍ଟିରୁ ସମ୍ଭବ ନୁହେଁ। ତେଣେ ରଥଯାତ୍ରା ହେବ କି ନାହିଁ ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ମତ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ଯେହେତୁ ଏଥିପୂର୍ବରୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ବିନା ଭକ୍ତ ସମାଗମରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଯାଇଛି, ତେଣୁ ରଥଯାତ୍ରାକୁ ମଧ୍ୟ ସେହିଭଳି ଶୈଳୀରେ କରାଯାଉ ବୋଲି କହିଛନ୍ତି। ନମ୍ବର 13, କ୍ରମାଗତ ସପ୍ତମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ଦର କେତେ ଜାଣନ୍ତୁ। କ୍ରମାଗତ ସପ୍ତମ ଦିନ ପାଇଁ ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ଶନିବାର ଦିନ ତେଲ ମାର୍କେଟିଂ କମ୍ପାନୀରେ ପେଟ୍ରୋଲ ଲିଟର ପିଛା 59 ପଇସା ଓ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି ପାଇଛି। ଏହାକୁ ମିଶାଇ ଗତ 7 ଦିନ ପେଟ୍ରୋଲ ଦର 3 ଟଙ୍କା 9 ପଇସା ଓ ଡିଜେଲ ଦର 4 ଟଙ୍କା ବୃଦ୍ଧି ପାଇଛି। ନମ୍ବର 13, ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 500 ବିଲିୟନ ଡଲାର ଟପିଲା। ଭାରତରେ ବୈଦେଶିକ ମୁଦ୍ରାର ଭଣ୍ଡାର ପ୍ରଥମ ଥର ପାଇଁ 500 ବିଲିୟନ ଡଲାର ବା ମାଇଲଖୁଣ୍ଟ ଅତିକ୍ରମ କରିଛି। ଜୁନ୍ 5ରେ ସମାପ୍ତ ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରରେ 8.22 ବିଲିୟନ ବୃଦ୍ଧି ସହ ମୋଟ ପରିମାଣ ଏହି ସ୍ତରରେ ପହଞ୍ଚିଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ତଥ୍ୟରେ କୁହାଯାଇଛି ଯେ ଜୁନ୍ 5ରେ ଶେଷ ହେବାକୁ ଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 8.22 ବିଲିୟନ ଡଲାର ବୃଦ୍ଧି ପାଇ 501.70 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 14, ତିନି ରଥର କପଡ଼ା ଆଧାରରେ ତିଆରି ହେବ ସ୍ୱତନ୍ତ୍ର ମାସ୍କ। ରଥଯାତ୍ରା ବେଳେ ପିନ୍ଧିବେ ଶ୍ରୀମନ୍ଦିର ସେବାୟତ। ଚଳିତ ବର୍ଷ ପ୍ରଥମ ଥର ରଥଯାତ୍ରାରେ ସେବାୟତମାନେ ମାସ୍କ ପିନ୍ଧିବେ। ବୟନ ପକ୍ଷରୁ ଶ୍ରୀମନ୍ଦିର ସେବାୟତମାନଙ୍କୁ ସ୍ୱତନ୍ତ୍ର ଡିଜାଇନରେ ପ୍ରସ୍ତୁତ ମାସ୍କ ଯୋଗାଇ ଦିଆଯିବ। ସେବାୟତମାନେ ମାସ୍କ ପିନ୍ଧି ମହାପ୍ରଭୁଙ୍କର ରଥଯାତ୍ରାରେ ନିୟୋଜିତ ହେବେ। ସ୍ୱତନ୍ତ୍ର ମାସ୍କଗୁଡ଼ିକ ବାନ୍ଧବସ୍ତ୍ରରେ ତିଆରି ହେବ।
ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ଲଗାଯାଉଥିବା କପଡ଼ା ଆଧାରରେ ମାସ୍କ ଗୁଡ଼ିକ ତିଆରି ହେବ ବୋଲି କୁହାଯାଇଛି। ମାସ୍କ ଗୁଡ଼ିକ ନାଲି, ହଳଦିଆ, କଳା ନାଲି ଏବଂ ସବୁଜ ନାଲି ରଙ୍ଗରେ ତିଆରି ହେବ। ନମ୍ବର 15, ଏଣିକି ଗୁଗୁଲ ମ୍ୟାପ୍ରେ ମିଳିବ କୋଭିଡ-19 ଟେଷ୍ଟିଂ ସେଣ୍ଟର ଠିକଣା। ଆପଣମାନଙ୍କ ଆଖପାଖରେ କେଉଁଠି କୋଭିଡ-19 ଟେଷ୍ଟିଂ ସେଣ୍ଟର ଅଛି ଜାଣିବା ସହଜ ହୋଇଯିବ। କାରଣ ଗୁଗୁଲ ବର୍ତ୍ତମାନ ଏହାର ମ୍ୟାପ୍ରେ କୋଭିଡ ଟେଷ୍ଟିଂ ସେଣ୍ଟରକୁ ସାମିଲ କରିଛି। ସୂଚନା ମୁତାବକ, କରୋନା ସଙ୍କଟ ସମୟରେ ଗୁଗୁଲ କ୍ରମାଗତ ଭାବରେ ନୂତନ ବୈଶିଷ୍ଟ୍ୟଗୁଡ଼ିକୁ ଉପସ୍ଥାପନା କରୁଛି। ଆଉ ଏହି ପଦକ୍ଷେପ ସ୍ୱରୂପ ବର୍ତ୍ତମାନ ଗୁଗୁଲ ସର୍ଚ୍ଚ ଆସିଷ୍ଟାଣ୍ଟ ଏବଂ ମାନଚିତ୍ରରେ ଏକ ନୂତନ ବୈଶିଷ୍ଟ୍ୟ ଯୋଡ଼ିଛି। ଏହି ଫିଚରରେ ଲୋକମାନଙ୍କୁ ସେମାନଙ୍କର ନିକଟର କରୋନା ଟେଷ୍ଟିଂ କେନ୍ଦ୍ର ବିଷୟରେ ସୂଚନା ଦେବ। ନମ୍ବର 70, ପ୍ରବାସୀ ଶ୍ରମିକଙ୍କୁ ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କ ଜବାବ ଦାଖଲ। ରେଳଭଡ଼ା ବାବଦରେ ଜମା ହୋଇଛି 5.50 କୋଟି। ପ୍ରବାସୀ ଶ୍ରମିକଙ୍କ ଯାତାୟାତ ଏବଂ ସୁରକ୍ଷା ପ୍ରସଙ୍ଗ ସମ୍ପର୍କିତ ମାମଲାରେ ହାଇକୋର୍ଟରେ ରାଜ୍ୟ ସରକାର ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ କରିଛନ୍ତି। ବାହାର ରାଜ୍ୟରେ ଥିବା ଓଡ଼ିଆ ଶ୍ରମିକଙ୍କ ସହିତ ରାଜ୍ୟରେ ଥିବା ବାହାର ରାଜ୍ୟର ଶ୍ରମିକଙ୍କ ସୁରକ୍ଷା ଏବଂ ସହାୟତା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। କେବଳ ରେଳଭଡ଼ା ବାବଦରେ ସରକାରଙ୍କୁ 5.50 କୋଟି ଟଙ୍କା ଜମା କରିବାକୁ ପଡ଼ିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।